ମାଉସୀମା ମନ୍ଦିର ସମ୍ମୁଖରେ ଲାଗିଲା ରଥ, ଆଡ଼ପ ମଣ୍ଡପକୁ ବିଜେ କଲେ ମହାବାହୁ। ମହାପ୍ରଭୁଙ୍କ ଘୋଷଯାତ୍ରାର ଶେଷ ଦିନରେ ତୃତୀୟ ଶ୍ରୀକ୍ଷେତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରିରେ ରଥ ପହଞ୍ଚିଲା ମାଉସୀମା ମନ୍ଦିର ନିକଟରେ। ଗତକାଲି ବଡ଼ଦାଣ୍ଡ ଅଧା ରାସ୍ତାରେ ଭାଇ ଭଉଣୀଙ୍କ ସହିତ ରାତ୍ରିଯାପନ କରିଥିବା ମହାବାହୁ ଆଜି ପୁଣି ଅପରାହ୍ନରେ ଭକ୍ତ ଓ ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀମାନେ ରଥ ଟାଣି ମାଉସୀମା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ପାଗ ଅନୁକୂଳ ଥିବାରୁ ନୀଳଗିରି ତଥା ଆଖପାଖ ଅଞ୍ଚଳର ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ରଥ ଟାଣିଥିଲେ। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ, ସାମାଜିକ, ଧାର୍ମିକ ଅନୁଷ୍ଠାନ ପକ୍ଷରୁ ପ୍ରସାଦ, ଟଙ୍କ ତୋରାଣି, ଦହି ସରବତ, ଲେମ୍ବୁ ପାଣି ସହିତ ପାନୀୟ ଜଳ ବଣ୍ଟନ କରିଥିଲେ। ପ୍ରଥମ ଦିନ ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତିଶୃଙ୍ଖଳା ସହିତ ପାଳନ ହୋଇଥିବା ବେଳେ ଦ୍ୱିତୀୟ ଦିନ ରଥଯାତ୍ରା ମଧ୍ୟ ଶାନ୍ତିଶୃଙ୍ଖଳା ସହିତ ସମାପନ ହୋଇଥିଲା। ନୀଳଗିରି ପ୍ରଶାସନ ଓ ପୁଲିସ ବିଭାଗ ପକ୍ଷରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଚୋର, ମଦ୍ୟପ ଓ ଅସାମାଜିକ ବ୍ୟକ୍ତିଙ୍କୁ ସାବାଡ଼ କରିବା ପାଇଁ ସାଦା ପୋଷାକଧାରୀ ପୁଲିସ, ମହିଳା ପୁଲିସ ଅଧିକାରୀ ଓ କର୍ମଚାରୀ ନିୟୋଜିତ କରିବା ସହିତ ସିସି କ୍ୟାମେରା ମାଧ୍ୟମରେ ନଜର ରଖାଯାଇଥିବାର ଲକ୍ଷ୍ୟ କରାଯାଇଛି। ପୂଜକ ଓ ବ୍ରାହ୍ମଣ ସେବାୟତମାନେ ମହାପ୍ରଭୁଙ୍କ ସହିତ ପ୍ରଭୁ ବଳଭଦ୍ର, ସୁଭଦ୍ରା ଦେବୀଙ୍କୁ ଧାଡ଼ି ପହଣ୍ଡିରେ ମାଧ୍ୟମରେ ମାଉସୀଙ୍କ ମା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାବାହୁ। ବାଲେଶ୍ୱର ଜିଲ୍ଲା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ପୁଲିସ ଏସ୍ଡିପିଓ, ନୀଳଗିରି ଥାନା ଦାୟିତ୍ୱରେ ଥିବା ଅଧିକାରୀ, ପୂର୍ବତନ ବିଧାୟକ, ବିଭିନ୍ନ ବିଭାଗ ଅଧିକାରୀଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ରଥ ଟଣାରେ ଉପସ୍ଥିତ ରହିଥିଲେ। ସେହିଭଳି ମହିଳା ରଥ, ଛୋଟ ପିଲାଙ୍କ ରଥ ମଧ୍ୟ ମାଉସୀମା ମନ୍ଦିର ନିକଟରେ ପହଞ୍ଚାଇଥିଲେ ମହିଳା ଓ ଛୋଟ ପିଲାମାନେ। ନୀଳଗିରି ତହସିଲଦାର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ରଥ ଉପରେ ଏହି ରଥ ଟଣା ନିୟନ୍ତ୍ରଣ କରିଥିଲେ। ପ୍ରବଳ ଜନସମାଗମ ଯୋଗୁଁ ରଥଯାତ୍ରା ପାଇଁ ଦୂରଦୂରାନ୍ତରୁ ଆସିଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ, ଖେଳନା, ଘରକରଣା ବ୍ୟବସାୟୀ ଓ ସ୍ଥାନୀୟ ବ୍ୟବସାୟୀମାନେ ଭଲ ବ୍ୟବସାୟ କରୁଥିବାର ଦେଖିବାକୁ ମିଳିଥିଲା। ମାଉସୀମା ମନ୍ଦିରରେ ଭକ୍ତମାନଙ୍କୁ ଦଶ ଅବତାର ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ନୀଳଗିରିରୁ ଅନନ୍ତନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଭବ ଲୋକାରଣ୍ୟ ଜନ ସମୁଦ୍ର ପାଲଟିଛି। ସୁରକ୍ଷା ବାହିନୀକୁ ନିବେଦନ, ସୁରକ୍ଷା ବାହିନୀକୁ ନିବେଦନ, ରଥର ଡାହାଣ ପାଖରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହେଉଛି।